ଲିଫ୍ଟିଂ କରିଦେବେ, ତାଙ୍କୁ ବି ହେଇପାରେ। ଆଥଲେଟ୍ ମାନେ ଯେଉଁମାନେ ବେଶୀ ଦୌଡ଼ା ଦୌଡ଼ି କରିକି ଟିକେ ହେଭି ୱେଟ୍ ଉଠାନ୍ତି, ସେମାନଙ୍କୁ ବି ହେଇପାରେ। ବେସିକାଲି ମସଲ୍ ୱିକନେସ୍ ହେଲେ ଏଇଟା ହେବ। ତାପରେ ଆମେ ଆସିବା, ଯଦି ଆମେ ଯେଉଁ ସ୍ତ୍ରୀ ଲୋକମାନେ ଯେଉଁମାନେ ପ୍ରେଗନେନ୍ସି ଡେଲିଭରି ହେଇଥାଏ, ତାଙ୍କର ବି ପେଟଟା ଷ୍ଟ୍ରେଚ୍ ହେଇକି ନାଡ଼ିଟା ଷ୍ଟ୍ରେଚ୍ ହେଇଯାଏ, ତ ସେଇଠି ବି ହାର୍ନିଆ ଅମ୍ବିଲିକସ୍ରୁ ବି ହେଇପାରେ। ବାକି ତ ଯେଉଁ ଡେଲିଭରି ପରେ ବି କଟା ଜାଗାରୁ ବି ହାର୍ନିଆ ହେଇପାରେ, କିମ୍ବା ଲାପ୍ରୋସ୍କୋପି ଜାଗାରୁ ଯେଉଁ କଟା ହେଇଥିବ ସେଇଠି ବି ହେଇପାରେ, କିମ୍ବା କୌଣସି ଗୋଟେ ସର୍ଜରୀ ହେଇଥିବ ସେଇ ଜାଗାରେ ବି ହାର୍ନିଆ ହେଇପାରେ। ମେନଲି ଯେଉଁ ଜାଗାରେ ବି ହାର୍ନିଆ ହୁଏ, ମାନେ ସେ ଇଙ୍ଗୁନାଲ ହଉ କି ଇନସିଜନାଲ ହଉ କି ଅମ୍ବିଲିକାଲ ହଉ, ସେଇ ଜାଗାରେ ଆଗେ ତ ୱିକନେସ୍ ହେଇକି ଫୁଲିବ। ମାନେ ଯେଉଁଟା ମାନେ ନର୍ମାଲ ପେଟ ଥିବ, ସେଇ ଜାଗାରେ ଗୋଟେ ଜାଗାରେ ବଲ୍ ଭଳିଆ ଗୋଟେ ଫୁଲିଯିବ, ଯେଉଁଟାକି ଧରନ୍ତୁ କାଶି ଦେଲେ କି ଛିଙ୍କି ଦେଲେ କି ଭାରି ଉଠେଇଲେ ସେଇଟା ଫୁଲିଯିବ ଗୋଟେ ବଲ୍ ଭଳିଆ, ଆଉ ଶୋଇ ପଡ଼ିଲେ ସେଇଟା ଭିତରକୁ ପଳେଇବ। ଆଉ ତା ସହିତ ବେଳେବେଳେ ପେନ୍ ହୁଏ। ଆଉ ଯଦି